ରାଜମିସ୍ତ୍ରୀ କଲାମ ଶେଖକୁ ହାତୁଡ଼ିରେ ପିଟି ହତ୍ୟା କରିଥିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଶ୍ରମିକଙ୍କୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲା ତାଳବଣିଆ ଥାନା ମଧୁବନ ଲେନ୍ ନୂଆସାହିରେ ରହୁଥିବା ବ୍ରହ୍ମଗିରି ତଣ୍ଟକେରା ଜଗନ୍ନାଥ କାଣ୍ଡି ଓରଫ ବାଘାବୋଇ, ବୟସ 38। ଅଭିଯୁକ୍ତଠାରେ ହତ୍ୟାରେ ବ୍ୟବହୃତ ହାତୁଡ଼ି ଜବତ ହୋଇଛି। ଏନେଇ 40/23ରେ ମାମଲା ରୁଜୁ ହୋଇ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ଖାରଜ ହେବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୁରୀ ସମୁଦ୍ରକୋଣ ଥାନା ଅନ୍ତର୍ଗତ ବାଙ୍କିମୁହାଣ ତାରିଣୀ ବସ୍ତି ନବକିଶୋର ସାହୁଙ୍କ ଘରେ ଗତ 16 ତାରିଖ ବାରେ ରାଜମିସ୍ତ୍ରୀ ଭାବେ ପଶ୍ଚିମବଙ୍ଗ ମୁର୍ଶିଦାବାଦର କଲାମ ଶେଖ 40 କାମ କରୁଥିଲେ। ସେଠାରେ ତାଙ୍କ ସହ ଶ୍ରମିକ ଭାବେ ଅଭିଯୁକ୍ତ ବାଗା ଭୋଇ କାମ କରୁଥିଲେ। ଏହି ସମୟରେ କାମ ଓ ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କଲାମଙ୍କ ମୁଣ୍ଡକୁ ହାତୁଡ଼ିରେ ବାଗା ପିଟି ଦେଇଥିଲା। ଗୁରୁତର ଅବସ୍ଥାରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପୁରୀ ଜିଲ୍ଲାରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।